ହାଇ ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ସକ୍ସେସଫୁଲ୍ ଆକ୍ଟର କିଏ? ଜାଣିନାହାନ୍ତି? ଆସନ୍ତୁ ଜାଣିବା। ଆପଣମାନେ ତ ସମସ୍ତେ ଓଡ଼ିଆ ସିନେମା ଜଗତର ବାଦଶାହକୁ ଜାଣିଥିବେ, ଯେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ପ୍ରିୟ ଉତ୍ତମ ମହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ସକ୍ସେସଫୁଲ୍ ଆକ୍ଟରମାନଙ୍କ ମଧ୍ୟରୁ ଜଣେ। ତାଙ୍କ ଜନ୍ମ 23 ଡିସେମ୍ବର 1958ରେ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ତାଙ୍କ ଜନ୍ମ ହୋଇଥିଲା। ସେ ତାଙ୍କ କ୍ୟାରିୟର MKC high school ଏବଂ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ସେ ତାଙ୍କ କ୍ୟାରିୟରର ଫାଷ୍ଟ ଫିଲ୍ମ, ଯାହାକି ଅଭିମାନ, 1977ରେ ହୋଇଥିଲା। ସେ ସେଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଓଡ଼ିଆ ସିନେମା ଜଗତରେ ତାଙ୍କର ପରିଚୟ ଅଭିନୟ ଭାବରେ ଥିଲା। ସେ 135ରୁ ଅଧିକ ଫିଲ୍ମରେ କାମ କରି ଆସିଛନ୍ତି। ତାଙ୍କର ବାହାଘର ଅପରାଜିତା ମହାନ୍ତିଙ୍କ ସହ ହୋଇଥିଲା। ସେ ମଧ୍ୟ ଓଡ଼ିଆ ସିନେମା ଜଗତରେ ସକ୍ସେସଫୁଲ୍ ଆକ୍ଟର। ତାଙ୍କ ପୁଅ ବାବୁସାନ ମହାନ୍ତି, ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ମୃତ୍ୟୁ 27 ଫେବୃଆରୀ 2025 ନ୍ୟୁ ଦିଲ୍ଲୀରେ ହୋଇଥିଲା। Thank you.